ରାଜ୍ୟରେ ବର୍ଷା ନେଇ ବଡ଼ ଅପଡେଟ୍। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ୯ରେ ପୁଣି ଲଘୁଚାପ ରହିଛି। ରାଜ୍ୟରେ ଅଗଷ୍ଟ ୧୬ ଯାଏଁ ଲାଗି ରହିବ ବର୍ଷା, ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ୮ରୁ ୧୬ ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ହେବ। ଏଥର ବି ଉପକୂଳରୁ ଉପାନ୍ତ ସବୁଠି ଭଲ ବର୍ଷା ହେବ। ନଦୀ ଅବବାହିକାରେ ବି ଭଲ ବର୍ଷା ହେବା ନେଇ ଆକଳନ କରାଯାଉଛି। ଏବେ ବି ମୌସୁମି ସକ୍ରିୟ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ବାୟୁ ପ୍ରବାହ ରାଜ୍ୟକୁ ହେଉଛି। ଆରବ ସାଗରରୁ ଜଳୀୟବାଷ୍ପ ଆସୁଥିବାରୁ ସମୟ ସମୟରେ ପ୍ରବଳ ବର୍ଷା କରାଯାଉଛି।
ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ତାଙ୍କଠାରୁ ବୁଝିବା ଯେ ଅଗଷ୍ଟ ମାସରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା କେତେ ରହୁଛି ଏବଂ ପାଣିପାଗ ପୁଣି ଥରେ କେବେ ବଦଳିବ ବା ବର୍ଷା ଜୁଲାଇ ମାସ ଭଳି ଅଗଷ୍ଟରେ ହେବ ନା ଅଗଷ୍ଟରେ ଖରା ଦେଖିବାକୁ ମିଳିବ। ସାର୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଜୁଲାଇ ମାସରେ ଆମେ back to back low pressure ଦେଖିଦେଲେ, ଅଗଷ୍ଟ ମାସରେ ସେଭଳି ସ୍ଥିତି ବଙ୍ଗୋପସାଗରରେ ଦେଖିବାକୁ ମିଳିବ ନା ଅଗଷ୍ଟ ମାସରେ ଟିକେ ଆମେ ଯଦି କହିବା ଫାଙ୍କା ପଡ଼ିବ ବଙ୍ଗୋପସାଗର?
ନାଇଁ, ଜୁଲାଇ ଅଗଷ୍ଟ ମାସରେ ଆକ୍ଚୁଆଲି ଚାରିଟା ଲେଖା ଆପଣଙ୍କର ଲଘୁଚାପ ହୁଏ ନର୍ମାଲ ଅନୁସାରେ। କିନ୍ତୁ ଅଗଷ୍ଟ ମାସରେ ଆମର ଯେଉଁ ବ୍ରେକ୍ ମନସୁନ୍ କଣ୍ଡିସନ୍ ବି ଦେଖାଯାଇଥାଏ। ବ୍ରେକ୍ ମନସୁନ୍ କଣ୍ଡିସନ୍ କହିଲେ ଆମର ଯେଉଁ ମନସୁନ୍ ଟ୍ରାଉଟ୍ଟା ହିମାଳୟନ ଫୁଟ୍ ହିଲ୍ସ ପଡ଼ିଯାଏ, ଯାହାଫଳରେ ବର୍ଷା ଉତ୍ତର ପୂର୍ବାଞ୍ଚଳରେ ବା ଆପଣଙ୍କ ହିମାଳୟ ଫୁଟ୍ ହିଲ୍ସରେ ହୁଏ। ଆମ ପଟରେ ବର୍ଷା ହୁଏ, ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ହୁଏ। କିନ୍ତୁ ଏ ବର୍ଷ ଯେଉଁ ରହିଛି ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ପ୍ରାୟ ମାନେ କନସିଷ୍ଟେନ୍ସି ରହିଛି, ମାନେ ପ୍ରାୟ ଅଲମୋଷ୍ଟ ଥୋଡ଼ା ବହୁତ ଭ୍ୟାରିଏସନ୍ ରହୁଛି, କିନ୍ତୁ ଆରବ ସାଗର ଫ୍ଲୋରୁ ଆସୁଛି ସବୁବେଳେ, ଯାହାଫଳରେ କି ଆମର ଏଠି ବର୍ଷାର ମାତ୍ରା ମାନେ ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି। ଯଦିଓ କୌଣସି ସିଷ୍ଟମ୍ ଜେନେରେଟ୍ କରୁଛି, ତାହେଲେ ଫେଭରେବୁଲ୍ ହେଉଛି ବର୍ଷାର ପରିମାଣ ବହୁତ ବଢ଼ିବା ପାଇଁ, ଘୂର୍ଣ୍ଣିବଳୟ ହେଉ ବା ଲଘୁଚାପ, ଲଘୁଚାପ ଯଦି ଡିପ୍ରେସନ୍ ହେଲା। କାରଣ ଜୁଲାଇ ମାସରେ ଆପଣଙ୍କର ଗୋଟେ ଡିପ୍ରେସନ୍ ଥିଲା, ଗୋଟେ ଡିପ୍ ଡିପ୍ରେସନ୍ ଥିଲା, ଗୋଟେ ଲଘୁଚାପ ଥିଲା, କିନ୍ତୁ ଅଗଷ୍ଟ ମାସରେ ହେଇନି। କିନ୍ତୁ ଅଗଷ୍ଟ ମାସରେ 8-9 ତାରିଖ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଜଣାପଡ଼ୁଛି। ଯଦିଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ତା ନିୟର ବାଇ ରିଜନ୍ ହେବ, ତାର ଥୋଡ଼ା ଫ୍ଲକ୍ଚୁଏଟ୍ କରୁଛି, କିନ୍ତୁ ପ୍ରେସର ଭାଲୁ ଏବେ ବି କମ୍ ରହୁଛି ବଙ୍ଗୋପସାଗରରେ, ଓଡ଼ିଶା ଉପକୂଳ ବା ୱେଷ୍ଟବେଙ୍ଗଲ ଉପକୂଳରେ। ସେଥିପାଇଁ ଆଉ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ରହୁଛି, କିନ୍ତୁ ଯଦି ଆମେ ଦେଖିବା ଆମର ଯେଉଁ ଇଏ ୱିଣ୍ଡ ଯେଉଁଟା ବାୟୁମଣ୍ଡଳ ଉପରିଭାଗ ଯେଉଁ ବେଲୁନ୍ ଛାଡ଼ି ଯେଉଁ ମିଳୁଛି, ସେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ରହୁଛି ବା ଉତ୍ତର ଦିଗରୁ ରହୁଛି, ଯାହାଫଳରେ କି ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହୁଛି। ଗୋଟେ ଘୂର୍ଣ୍ଣିବଳୟ ବି ରହୁଛି, ଯେଉଁଟାକି ଉତ୍ତର ଓଡ଼ିଶା ଯଦିଓ ରହୁଛି ଆପଣଙ୍କର ବାଂଲାଦେଶ ବା ତା ନିୟର ବାଇ ରିଜନରେ, କିନ୍ତୁ ସେ ବାୟୁମଣ୍ଡଳ ଉପରିଭାଗକୁ ଗଲାବେଳକୁ ସେ ଓଡ଼ିଶା ଉପରେ, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ସେ ଯେଉଁ ରହୁଛି ବେଲ୍ଟ, ସେଇ ବେଲ୍ଟରେ ରହୁଛି। ତାମାନେ ତା ପ୍ରଭାବରେ ଆପଣଙ୍କର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଅଧିକ ଆଜି।
ସାର୍, ଆମେ ଯେମିତି 24 ତାରିଖରେ ଦେଖିଲେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, 25 ତାରିଖରେ ଲଘୁଚାପ, 26ରେ ଡିପ୍ରେସନ୍ ଆଉ 27ରେ ଡିପ୍ ଡିପ୍ରେସନ୍ ହେଲା। ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା କରେଇଲା ସାରା ରାଜ୍ୟରେ। ଆଟ୍ ଏ ଟାଇମ୍ ଆମେ ଦେଖିଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ, ଦକ୍ଷିଣ, ପଶ୍ଚିମ ସବୁଠି ବର୍ଷା କରେଇଲା। ଏଇ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି ଆପଣ କହୁଛନ୍ତି, ସେ ବି ସାରା ରାଜ୍ୟକୁ ବର୍ଷା ଦେବ?
ହଁ, ଆପଣ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଅଛି। ଯଦିଓ ରିଜନ୍ ୱାଇଜ୍ ଥୋଡ଼ା ଭ୍ୟାରି କରିବ ଡେଟ୍ ୱାଇଜ୍, କିନ୍ତୁ 8ରୁ 16 ଯାକେ ଓଡ଼ିଶାରେ ବର୍ଷାର ପରିମାଣ ରହିବ। କେଉଁ ଦିନ କେଉଁ କେଉଁ ପକେଟରେ ଅଧିକା ହେବ ଆଉ ଗୋଟା ପକେଟରେ ଅଳ୍ପରୁ ମଧ୍ୟମ ଧରଣର ହେବ, ସେଇ ପ୍ରକାର କଣ୍ଟିନ୍ୟୁ ରହିବ। 8ରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଆଉ ଅଧିକ ବର୍ଷା ବି ହେଇପାରେ।
ପ୍ରତ୍ୟେକ ଦିନ ଆମେ ଯଦି କହିବା ଲାଗି ରହିବ, ହୁଏତ ବର୍ଷାର ପରିମାଣ ସ୍ୱଳ୍ପରୁ ମଧ୍ୟମ କିମ୍ବା କୌଣସି ସ୍ଥାନରେ ଅଧିକ ହୋଇପାରେ, କିନ୍ତୁ ବର୍ଷା ଅଗଷ୍ଟ ମାସରେ ରହିବ ବୋଲି ଏବେଠାରୁ ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।